ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସରକାରଙ୍କ ନିଷ୍ପତ୍ତି ଓ ନିର୍ଦ୍ଦେଶକୁ ଖାତିର ନାହିଁ ମାହାଙ୍ଗା ବ୍ଲକ ପ୍ରଶାସନର। ଲକଡାଉନ ଯୋଗୁଁ ରାଜ୍ୟ ବାହାରୁ ଆସିବାର ସବୁ ରାସ୍ତା ବନ୍ଦ ଥିବା ସତ୍ତ୍ୱେ ଯେଉଁମାନେ ଲୁଚି ଛପି ଆସୁଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ ହଲରେ ଭର୍ତ୍ତି କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ଏବେ ସରକାରଙ୍କ ନିଷ୍ପତ୍ତି ପରେ ବାହାର ରାଜ୍ୟରେ ଥିବା ଆମ ରାଜ୍ୟର ଲୋକମାନଙ୍କ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ସୁଦ୍ଧା 5000 ଲୋକେ ମାହାଙ୍ଗା ବ୍ଲକ ଭିତରେ ଥିବା 37ଟି ଗ୍ରାମ ପଞ୍ଚାୟତକୁ ଫେରିବା ପାଇଁ ଆବେଦନ କରିସାରିଛନ୍ତି। ଆଶ୍ଚର୍ଯ୍ୟର କଥା, ମାହାଙ୍ଗା ବ୍ଲକ ପ୍ରଶାସନ ବର୍ତ୍ତମାନ ସୁଦ୍ଧା 58ଟି କ୍ୱାରେଣ୍ଟାଇନ ସେଣ୍ଟରରେ 208 ବେଡ୍ ପ୍ରସ୍ତୁତି କରିବା ସୂଚନା ମିଳିଛି। କେତେ ସଜାଗ ରହିଛି ବ୍ଲକ ପ୍ରଶାସନ ଏବଂ ଏମାନଙ୍କୁ କିପରି ସହଯୋଗ କରୁଛନ୍ତି ପଞ୍ଚାୟତର ଜିଲ୍ଲାପାଳମାନେ? ଆସନ୍ତୁ ମାତ୍ର ଗୋଟିଏ ପଞ୍ଚାୟତକୁ ଯିବା ଓ ଗ୍ରାଉଣ୍ଡ ଜିରୋରୁ କରୋନା ପାଇଁ ବାସ୍ତବ ସ୍ଥିତି ପରଖିବା। ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତି କାହାକୁ ଅଛପା ନାହିଁ। ସେଠାକାର ଏକ ଚିଙ୍ଗୁଡି ପ୍ଲାଣ୍ଟରେ ମହିଳା ଶ୍ରମିକ ଭାବେ କାମ କରୁଥିବା ଏହି ଝିଅଟି ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ 4 ଦିନ ତଳୁ ପହଞ୍ଚିବା ପରେ ପ୍ରଶାସନକୁ ଖବର କରିଥିଲେ ତାଙ୍କ ପରିବାର। ଆଶ୍ଚର୍ଯ୍ୟକର କଥା, ନିଜକୁ ଅସୁସ୍ଥ ଅନୁଭବ କରିବାରୁ 3 ଦିନ ତଳୁ ଏହି ଯୁବତୀ ଜଣକ ପଞ୍ଚାୟତର ସଙ୍ଗରୋଧ ଗୃହକୁ ନିଜେ ଚାଲି ଯାଇଥିଲେ ଓ ସେଠାରେ ତାର ଖାଇବା ପିଇବା ଓ ଜଗାରଖ ଦାୟିତ୍ୱ ନିର୍ବାହ କରିବାକୁ ପଡୁଛି ତାର ବାପାଙ୍କୁ। ମାତ୍ର 5ଟି ବେଡ୍ ପଡିଛି ଏହି ପଞ୍ଚାୟତରେ। ଏଠାରେ ଆଉ 2ଟି କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲେ ବି ପଞ୍ଚାୟତରେ ଆଜି ସୁଦ୍ଧା ବେଡ୍ ପହଞ୍ଚି ପାରି ନାହିଁ।
କ'ଣ ଏମିତି କ'ଣ କୋଉଠି ଥିଲ ଏବଂ ଏ କ୍ୱାରେଣ୍ଟାଇନ ହଲ୍ରେ ଆସି ପହଞ୍ଚିଛ? ଆଗକୁ ଆଗକୁ ନା।
ବାଲେଶ୍ୱର ଗୋଟେ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲି। ତାପରେ ଦେହ ଖରାପ ହେଲା, ଆସିଲି, କ୍ୱାରେଣ୍ଟାଇନରେ ରହିଲି।
କେତେ ଦିନ ହେଲା ରହିଲଣି ଏଠି?
3 ଦିନ ହେଲା।
ଏଠି ତମର ଖାଇବା ପିଇବା ଏସବୁ କିଏ କ'ଣ କେମିତି ବୁଝୁଛି?
ବାପା ମା ରୋଷେଇ କରି ଦେଉଛନ୍ତି, ବାପା ନେଇକି ଆସୁଛନ୍ତି ଆଉ ସେମାନେ ପଇସା ଦେଇଛନ୍ତି। ଆମେ ପରଦିନ ରହିଥିଲୁ, କାଲି ଆଣି 100 ଟଙ୍କା ଦେଇଛନ୍ତି।
କେତେଟା ମିଲ୍ ଭିତରେ 100 ଟଙ୍କା ପାଇଛ?
2 ଦିନର 100 ଟଙ୍କା ପାଇଛୁ କାଲି।
ଏଠି କ'ଣ ସୁବିଧା ଅସୁବିଧା ତମକୁ ଜଗୁଛି କିଏ? ଏ କ୍ୱାରେଣ୍ଟାଇନ ହଲ୍ରେ ତମ ପାଖରେ ଆଉ କିଏ ଏଇ ଜାଗାରେ ଅଛନ୍ତି?
ବାପା ଆସିକି ରହୁଛନ୍ତି ଆଉ ଏଇଠି ଗୋଟେ ପିଅନ ଅଛନ୍ତି।
ହଉ।
ଲୋକ ଆମ ଗାଁରେ ଜଣେ ଯେଉଁ ଅକ୍ଷୟ ଚାନ୍ଦ ଅଛି, ତାକୁ କହିଲୁ, ସିଏ ଯାଇକି ସେଇଠୁ ଫୋନ୍ କଲା ଯେଉଁ ମଲ୍ଲବାବୁକୁ। ସେଇଠୁ ହଁ ଭିଡବ୍ଲ୍ୟୁ ସେ ଫୋନ୍ କଲେ। ତାପରେ ସୁକାନ୍ତ ମାଢ଼େଇକି ଯିଏ ଆମର ଅଛନ୍ତି ପଞ୍ଚାୟତରେ, ସିଏ ଆସିଥିଲେ। ସିଏ ଆସିକି ସେଇଠୁ କହିଲେ ଯେ ଆମ କହିଲେ ଆଉ ଆଜି ତ ରାତି ହେଲାଣି, ଯେ ଝିଅ ପିଲାଟା କେମିତି ରହିବ, ତାକୁ ଆଜି ତମ ପାଖରେ ରଖ, ଅଲଗା ରଖିବ, ତା ପାଖରେ କେହି ରହିବେନି, କାଲି ଆଡ଼ୁ ବୁଝିବ। ଆଉ ସେ ଆମର ଯେ ଆଶା ଅଛି, ସିଏ କହିଲେ ଯେ ଏଇ ଆମ ନିଶନ୍ତ କହିଲେ ଇଏ ହେବ, ଟେଷ୍ଟ କରି ହେଇଯିବ। ସିଏ ସେଇଠୁ ଆଶା ଆସିକି ସକାଳୁ ଗଲେ, ନିଶନ୍ତ କହିଲେ ତମ ମାହାଙ୍ଗା ଏଠି ହେବନି। ତାପରେ ସିଏ ବି ସେ ୱାର୍ଡ଼ ମେମ୍ବର ବି କିଛି ଆଉ ଇଏ ହେଇଛି ବୁଝିଲାନି, କିଛି କହିଲାନି। ସିଏ ଆହୁରି ବଦନାମ କରି କହିଲା। ସେଇଟା ଆମ ଝିଅ ନିଜେ ତାର ଯାଇକିରି ସ୍କୁଲରେ ଯାଇକିରି ଏକାଟିଆ ଯାଇକିରି ରହିଲା।
ଆଚ୍ଛା, ଯେଉଁ ଖାଇବା ପିଇବା ଏଇ ଯେଉଁ ବ୍ୟବସ୍ଥା ଯେଉଁ ଅଛି, କ'ଣ ହେଉଛି, ତମେ କ'ଣ କେମିତି କରୁଛ?
ଖାଇବାକୁ ସେ କହିଲେ ତ ଜଣଙ୍କ ପାଇଁ କିଛି ସୁବିଧା ନାହିଁ, ତମେ ତମ ଘରୁ ଆଣିକିରି ଖାଇବାକୁ ଦିଅ, ଆଉ ତମର ଖାଇବା ପଇସା ଦିନକୁ 60 ଟଙ୍କା ଲେଖା ମିଳିଯିବ।
କିଏ କହିଲା ଏ କଥା?
ତାଙ୍କ VW।
ଆଚ୍ଛା।
କେତେ ଦିନ ହେଲା ରହିଲେଣି ସ୍କୁଲରେ?
ଆଜି 3 ଦିନ ହେଲା।
ମୋ ନାଁ ଭାସ୍କର ଚନ୍ଦ୍ର ଗାହାଣ।
କ'ଣ ହେଇଛି ଏଠି ଯେଉଁ ବାଲେଶ୍ୱର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଝିଅଟି କାମ କରୁଥିଲା ଫେରିଛି, ସେ କେଉଁଠି ରହୁଛି, କ'ଣ କ'ଣ ସମସ୍ୟା?
ନାଇଁ, ବର୍ତ୍ତମାନ ତ ଆମର ଲକଡାଉନ୍ ସବୁ ହେଇଛି, ଆଉ ବାହାରକୁ ବିଶେଷ କରି ବାହାରୁନାହାନ୍ତି। ତଥାପି ଯେତେବେଳେ ସେ ବାହାରୁ ଝିଅ ପିଲାଟି ଆସିଛି, ସେମାନେ ବାଲେଶ୍ୱର ଜିଲ୍ଲାରୁ ଆସିଛି, ଆସିଲା ପରେ ଯଦି କ'ଣ ହେବ କ'ଣ ନାହିଁ, ଏଇ ହିସାବରେ ଆମ ଗାଁ ଘରକୁ ସେ ଫେରିଛି। ଘରକୁ ଫେରିଲା ପରେ ଆମେ ସବୁ ପ୍ରଶାସନକୁ ଜଣେଇଛୁ ଯେମିତି ଜିନିଷଟା ଏଇଆ, ଆମେ କ'ଣ କରିବୁ।
କ'ଣ ପ୍ରଶାସନ ଷ୍ଟେପ୍ ନେଇଛି?
ଝିଅ ତା ପଦାରେ ବସିଲା। ବସିଲା ପରେ ସେଇଠୁ ଆମେ କହିଲୁ ପ୍ରଶାସନକୁ ଜଣେଇଦେଲେ। ତାପରେ ଆମର ଶିବାନୀ ଯେଉଁ ଭବାନୀ ସ୍କୁଲ ଅଛି କ୍ୱାରେଣ୍ଟାଇନ୍ ହାଉସ୍, ସେଠିକି କେମିତି ଯିବ କ'ଣ କରିବା, ସେଠୁ JRS ଭେଲୋରିକା ସେମାନେ ପରାମର୍ଶ ଦେଲେ। ସେଠୁ ତାପରେ ବିଡ଼ିଓକୁ ବି ଫୋନ୍ କରାଗଲା। ବିଡ଼ିଓ କହିଲା କିଛି କଥା ନାହିଁ, ଆଜିକ ସେ ଘରେ ରୁହନ୍ତୁ, କାଲି ସେଠି କ୍ୱାରେଣ୍ଟାଇନ୍ ହାଉସ୍।
ଏବେ ସେଠି ଖାଇବା ପିଇବା ଭଲ ମନ୍ଦ କେମିତି ଚାଲିଛି?
ଏବେ ସେ ଝିଅଟି ଯାଇକିରି କ୍ୱାରେଣ୍ଟାଇନ୍ ହାଉସ୍ରେ ରହିଛି। ଅବଶ୍ୟ ଅନ୍ୟ କେହି ରହିନାହାନ୍ତି କ୍ୱାରେଣ୍ଟାଇନ୍ ହାଉସ୍ରେ। ଖାଇବା ପରେ ତା ବାପ ନିଜେ ତା ଘରୁ ରୋଷେଇ କରି ଖାଇବାକୁ ନେଇକି ଯାଉଛି।
ସେଠି ସରକାର ତରଫରୁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଏ
ଏପର୍ଯ୍ୟନ୍ତ ହେଇନି, କିଛି ହେଇନି ଘର ମାନେ ପ୍ରଶାସନ ତରଫରୁ।
ଠିକ୍ ଅଛି।
ତାପରେ ସେମାନେ JRS ଭେଲେବୁଲ ସେମାନେ କହିଛନ୍ତି ଯେ କି ଯେଉଁ ଖାଦ୍ୟ ପଇସା ଯେଉଁ ଆସେ ସେ ପଇସା ତୁମକୁ ଦିଆଯିବ।
କେତେ ଟଙ୍କା?
କେତେ ଟଙ୍କା ମୁଁ ଅବଶ୍ୟ ଜାଣିନି, କିନ୍ତୁ ସିଏ ତା ବାପ ଜାଣିଥିବ, ବାପ ତାର।
ଓକେ।
କିମ୍ବା ଚିହ୍ନଟ ଗୃହରେ ଚୂନ ଦିଆ କାମ ସରିନି। ଏହି ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ କିଏ ଖଟିଆ, ଗଦି, ବେଡସିଟ୍, ତକିଆ ଠାରୁ ସାନିଟାରୀ ସରଞ୍ଜାମ ଯୋଗାଇ ଦେବା ପାଇଁ ଚୁକ୍ତି କରିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଭାତହାଣ୍ଡିରୁ ଗୋଟିଏ ଭଳି ଯଦି ଗୋଟିଏ ପଞ୍ଚାୟତକୁ 158 ଜଣ ଫେରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି ଓ ମାତ୍ର 5ଟି ବେଡ୍ ପକାଇ ବେଧଡ଼କ ବସିଛି ଆମ ପ୍ରଶାସନ, ଆଗକୁ ସ୍ଥିତି ବିଗିଡ଼ିବା ନେଇ ଆଶଙ୍କା ସୃଷ୍ଟି ହେଲାଣି। 3 ଦିନ ତଳୁ ଏହି ସଙ୍ଗରୋଧ କେନ୍ଦ୍ରରେ ଥିବା ଯୁବତୀଙ୍କ ପାଇଁ 5ଟି ମିଲ୍ ଓ ଜଳଖିଆ ସାଙ୍ଗକୁ ସାନିଟାରୀ ବାବଦରେ ପଞ୍ଚାୟତ ପକ୍ଷରୁ ତାଙ୍କ ବାପାଙ୍କ ହାତରେ 100 ଟଙ୍କିଆ ନୋଟ ଖଣ୍ଡେ ଧରାଇ ଦେଇ କର୍ତ୍ତବ୍ୟ ନିର୍ବାହ କରିଛି ପ୍ରଶାସନ।
ଜିନିଷ ଯୋଗାଇ ଦିଆଯାଉ।
ବର୍ତ୍ତମାନ ଆପଣଙ୍କର ଯେଉଁ ଭବାନୀ ସ୍କୁଲରେ ଯେଉଁ ହେଇଛି ସେଣ୍ଟର, ସେଠି ଗୋଟେ ଝିଅ ଯେଉଁ ରହୁଛି, ତାର ତା ବାପା ତାକୁ ଘରୁ ଖାଇବା ନେଇ ଯୋଗାଉଛି।
ତାକୁ ପଇସା ଦିଆଯାଉଛି।
ଆପଣ ସିଏ ବର୍ତ୍ତମାନ 6ଟା ମିଲ୍ ଏବଂ ଜଳଖିଆ ଖାଇଲାଣି, ତାକୁ 100 ଟଙ୍କା ପଞ୍ଚାୟତ ତରଫରୁ ଦିଆହେଇଛି।
6ଟା ମିଲ୍ ଦୋକାନ ପରଦିନ ସେ ରହିଲା।
ପରଦିନ ଦିନ ରାତି, କାଲି ଦିନ ରାତି।
ପରଦିନ ସନ୍ଧ୍ୟାବେଳେ ତାର 30 ଟଙ୍କା ଦିଆଗଲା, କାଲି ଦିନର 60 ଟଙ୍କା, 90 ଟଙ୍କା। ତେଣୁ ତାକୁ 100 ଟଙ୍କା କାଲି ଦିଆଗଲା, ଆଉ ଦିଆହବ।
ଦିନ ମାନେ କେତେ ପଇସା?
ଦିନ ମାନଙ୍କୁ 60 ଟଙ୍କା।
ଦିନ ରାତି 60 ଟଙ୍କା।
ଦିନ ରାତି 60 ଟଙ୍କା।
କିନ୍ତୁ ସରକାର ଗାଇଡଲାଇନ କିଛି ଅନ୍ୟ କହୁଛି।
ନାଇଁ, ଯିଏ ରହିବେ କ୍ୱାରେଣ୍ଟାଇନରେ, ଏବେ ଯିଏ ଆସିବ ତାର ନୂଆ, ଏମାନେ ବର୍ତ୍ତମାନ ଯେଉଁ ଆସୁଛନ୍ତି ଆମର, ତାଙ୍କ ପାଇଁ 120 100।
ନାଇଁ, ଏମାନେ ତ 2 ଦିନ ତଳେ ରହିଲେ ବୋଲି କହୁଛନ୍ତି।
ନା ନାଇଁ, ଏମାନେ ଇଏ ବାଲେଶ୍ୱର ଆସିଲେ ଆମର ଷ୍ଟେଟ୍ର, ତେଣୁ ଇଏ କ୍ୱାରେଣ୍ଟାଇନରେ ଆମର ସିଷ୍ଟମ ରହିଛି, ତାଙ୍କୁ ଦୁଇ ବକ୍ତ ଦିଆଯିବ ଖାଦ୍ୟ, ସକାଳ କି ଜଳଖିଆ ଦିଆଯିବ, 60 ଟଙ୍କା ତାଙ୍କ ପାଇଁ।
ସରକାରଙ୍କ ଗାଇଡଲାଇନ ଅଛି କି ଆମ ରାଜ୍ୟରୁ ଆସିବେ କମ ପାଇବେ, ବାହାରୁ ଆସିଲେ ଅଧିକା ପାଇବେ, ଏମିତି କିଛି ଅଛି କି?
ହଁ, guideline ଅଛି। ବର୍ତ୍ତମାନ ସେ ସ୍କିମ୍ଟା ଚେଞ୍ଜ ହେଲା, ବର୍ତ୍ତମାନ କରାଗଲା 120 100, ଛୋଟ ପିଲା ଯିଏ
ବର୍ତ୍ତମାନ କେବେ ଚେଞ୍ଜ ପାଇଲେ ଅର୍ଡର ଆପଣ?
ଅର୍ଡର ଆମେ ପରଦିନ ପାଇଲୁ।
ପରଦିନ ପାଇଲେ। ସେ ଝିଅ କେବେ ରହିଲା?
ଝିଅ ପରଦିନ ରହିଲା।
ଆଉ ତାହେଲେ
ନା ନା, ତା ପାଇଁ ନୁହଁ, ଆମର ୟାଙ୍କ ପାଇଁ ହେଇଛି 60 ଟଙ୍କା। ଇଏ 60 ଟଙ୍କା।
ତେବେ ଦେଖିବାକୁ ବାକି ରହିଲା ହଜାର ହଜାର ସଙ୍ଗରୋଧ ମୁହାଁ ମାହାଙ୍ଗାବାସୀଙ୍କ ପାଇଁ ଆଗକୁ କି ପଦକ୍ଷେପ ନେଉଛନ୍ତି ସମ୍ପୃକ୍ତ ପଞ୍ଚାୟତର କଲେକ୍ଟର ଓ ବ୍ଲକ ପ୍ରଶାସନ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।